ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ବନେଇଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, କିନ୍ତୁ ଭିଡ଼ିଓ କେମିତି ଅପଲୋଡ଼ କରିବେ, କେମିତି ଭଲ ଭାବରେ ଅପଲୋଡ଼ କରାହେବ, ସେଇ ବିଷୟରେ ମୁଁ ଆଜି କହିବି। କେମିତି ଭିଡ଼ିଓ ଅପଲୋଡ଼ କରିବେ, ତିନିଟା ଷ୍ଟେପ୍ କମ୍ପ୍ଲିଟଲି ସେଟିଂ କରିବାର ଅଛି, ଠିକ୍ ଅଛି। ଫାର୍ଷ୍ଟ ଯିବେ ୟୁଟ୍ୟୁବରେ ଅପଲୋଡ଼ କରିବେ, ତାପରେ ଯିବେ ୱାଇଟି ଷ୍ଟୁଡ଼ିଓକୁ ଯିବେ, ସେଠି କିଛି ସେଟିଂସ୍ କରିବେ। କ୍ରମ୍ ବ୍ରାଉଜରରେ ସେହି ୱାଇଟି ଷ୍ଟୁଡ଼ିଓକୁ ଡେସ୍କଟପ୍ ମୋଡ଼୍ରେ ଓପେନ୍ କରିକି ସେଇଠି ବି କିଛି ସେଟିଂସ୍ ଅଛି, ସେଇଟା ଆମେ ଆଜି ପୁରା କମ୍ପ୍ଲିଟଲି ପୁରା ଇଏ କରିକି ତାପରେ ହିଁ ନିଜର ଅନଲିଷ୍ଟେଡ଼ ଭିଡ଼ିଓକୁ ତାକୁ ପବ୍ଲିକ୍ କେମିତି କରିବେ, ତ ସେହି ବିଷୟରେ ମୁଁ ଆଜି ପ୍ରପରଲି ପ୍ରୋସେସଟା କହିବି। ତିନିଟା ଷ୍ଟେପ୍ ନେଇକି ଆମେ କମ୍ପ୍ଲିଟଲି ସେଟିଂ କରିବା। ଫାର୍ଷ୍ଟ ହେଲା ୟୁଟ୍ୟୁବ୍, ଦେନ୍ ୱାଇଟି ଷ୍ଟୁଡ଼ିଓ, ତାପରେ କ୍ରମ୍ ବ୍ରାଉଜର, ଠିକ୍ ଅଛି। ସେ ତିନିଟା ଯାକ ପୁରା ସେଟିଂସ୍ କରିବାକୁ ପଡ଼ିବ। ଅପଲୋଡ଼ କଲା ପରେ ୱାଇଟି ଷ୍ଟୁଡ଼ିଓକୁ ଯାଇକି କିଛି ସେଠି ଟାଇଟେଲ୍ କେମିତି ଲଗେଇବେ, ତାପରେ ଡିସ୍କ୍ରିପ୍ସନ୍ କେମିତି ମେନସନ୍ କରିବେ, ତାପରେ ଟ୍ୟାଗ୍ସ କେମିତି ଲଗେଇବେ। ସେଠି ତ ଲଗେଇଦେଲେ, ଥମ୍ବନେଲ୍ ବି ଲଗେଇଦେଲେ, କିନ୍ତୁ ଆଉ ଗୋଟେ ରହିଲା କ୍ରମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ରେ ଅନ୍ କରିକି ସେଇଠି ବି କିଛି ସେଟିଂ ଅଛି। କାହିଁକି ପୁରା ୱାଇଟି ଷ୍ଟୁଡ଼ିଓରେ ଆପଣ ପାଇପାରିବେ ନାହିଁ, ଠିକ୍ ଅଛି। ସେଠି ଖାଲି ଟ୍ୟାଗ୍ସ ଲଗେଇବେ, ତାପରେ ଟାଇଟେଲ୍ ଲଗେଇବେ, ତାପରେ ଡିସ୍କ୍ରିପ୍ସନ୍ ବି ଲଗେଇ ପାରିବେ, କିନ୍ତୁ ଆଉ କିଛି ସେଟିଂସ୍ ରହୁଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଯଦି କରିବାର ଅଛି। ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ମୋବାଇଲ ସ୍କ୍ରିନ୍କୁ। ଚାଲନ୍ତୁ ଆମେ ଯିବା ୟୁଟ୍ୟୁବ୍ ଆପ୍ଲିକେସନ୍କୁ। ଏହି ୟୁଟ୍ୟୁବରେ ମୁଁ ଯେମିତି କହିଛି ତିନିଟି ଷ୍ଟେପ୍। ୟୁଟ୍ୟୁବରେ ଫାଷ୍ଟ ଅପଲୋଡ଼ କରିବେ ଅନଲିଷ୍ଟେଡ଼ ରଖିକି, ତାପରେ ୱାଇଟି ଷ୍ଟୁଡ଼ିଓକୁ ଯିବେ, ସେଇଠି କିଛି ସେଟିଂସ୍ କରିବେ, ତାପରେ ପୁଣି କ୍ରମ୍ ବ୍ରାଉଜରକୁ ଯିବେ, ଠିକ୍ ଅଛି। ଲାଷ୍ଟ ଷ୍ଟେପ୍ ହେଲା କ୍ରମ୍ ବ୍ରାଉଜର। ତାପରେ ହିଁ ନିଜର ଅପଲୋଡ଼ ଭିଡ଼ିଓ ପବ୍ଲିକ୍ କରିବେ। ତ ଚାଲନ୍ତୁ ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରିବା। ସେଇଟା ଓପେନ୍ କଲା ପରେ ଏଇଭଳିଆ ପେଜ୍ ଓପେନ୍ ହେବ। ଦେଖନ୍ତୁ, ତଳକୁ ଟିକେ ଆସିବେ, ଯେ ପ୍ଲସ୍ ଆଇକନ୍ ଚିହ୍ନ ଦେଖାଯାଉଛି, ସେଇଠି କ୍ଲିକ୍ କରିବେ, ଠିକ୍ ଅଛି। ସେ ପ୍ଲସ୍ ଚିହ୍ନ ଦେଖାଯାଉଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ କେତେଟା ଅପସନ୍ ଶୋ କରୁଛି। କ୍ରିଏଟ୍ ଏ ପୋଷ୍ଟ, ଆପଣମାନେ ଏଇଠି ସର୍ଟସ୍ କ୍ରିଏଟ୍ କରିପାରିବେ, ସର୍ଟସ୍ ଭିଡ଼ିଓ ପକାଇ ପାରିବେ। ତାପରେ ତା ତଳେ ଅଛି ଅପଲୋଡ଼ ଏ ଭିଡ଼ିଓ, ଏଠି ଲଙ୍ଗ୍ ଭିଡ଼ିଓ ପକାଇ ପାରିବେ, ଠିକ୍ ଅଛି। କ୍ୟାଟେଗୋରୀ ଅଲଗା ଅଲଗା, ସର୍ଟସ୍କୁ ସର୍ଟସ୍ କ୍ୟାଟେଗୋରୀରେ ପକାନ୍ତୁ ଆଉ ଲଙ୍ଗ୍ ଭିଡ଼ିଓକୁ ଲଙ୍ଗ୍ କ୍ୟାଟେଗୋରୀରେ ହିଁ ପକାନ୍ତୁ। ତାପରେ ତା ତଳେ ଆସିବେ ଗୋ ଲାଇଭ୍, ଆପଣମାନେ ସେଠି ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ତାପରେ ତା ତଳେ ଅଛି କ୍ରିଏଟ୍ ଏ ପୋଷ୍ଟ, ଆପଣଙ୍କର ଇମେଜ୍ ଫଟୋ ସେୟାର କରିପାରିବେ, ପୋଷ୍ଟ କରିପାରିବେ, ଠିକ୍ ଅଛି। ତ ଆମେ ଆଜି ଯିବା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କେମିତି କରିବା। ଆମେ ଯିବା ଅପଲୋଡ଼ ଏ ଭିଡ଼ିଓ, ସେଇଠି କ୍ଲିକ୍ କଲେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ରେଡ଼ି କରି ରଖିଛି, ସେଇଟା ନେଇକି ଆସିବି। ନେଇକି ଆସିଲା ପରେ
ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ବନାଉଛନ୍ତି କିନ୍ତୁ ଭ୍ୟୁଜ୍ ଆସୁନି।
ନେକ୍ସଟକୁ କ୍ଲିକ୍ କରିବେ। ଏପଟେ ନେକ୍ସଟ ଦେଖାଯାଉଛି, ଏପଟେ ନେକ୍ସଟ ଦେଖାଯାଉଛି, ସେଇଠି କ୍ଲିକ୍ କରିବେ, ଠିକ୍ ଅଛି।
ଆପଣମାନେ ଠିକ୍ସେ ଥମ୍ବନେଲ୍ ବନାଉନାହାନ୍ତି। HD ଭଳିଆ ଯେତିକି ଦେଖାଯାଉଛି।
ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ ଅଲରେଡ଼ି ଓପେନ୍ ହେଇକି ଆପଣମାନଙ୍କୁ ଶୋ କରୁଥିବ। ଏଇଠି ଲେଖା ଅଛି କ୍ରିଏଟ୍ ଏ ଟାଇଟେଲ୍, ଠିକ୍ ଅଛି। ଏଠି ଟାଇଟେଲ୍ ମେନସନ୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ଥମ୍ବନେଲ୍ ପାଇଁ ବନେଇଛି, ତେଣୁକରି ମୁଁ ଲେଖିଦେବି ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବେ, ମୁଁ ଲେଖିଦେଲି। ତାପରେ କିଛି ଇଂଲିଶରେ ବି ଲେଖିବା, how to create a YouTube thumbnail। ତ ଏମିତି ଆପଣମାନେ ଟାଇଟେଲ୍ ମେନସନ୍ କରିପାରିବେ, ଭିଡ଼ିଓ କେଉଁ ବିଷୟରେ ବନେଇଛନ୍ତି, ଠିକ୍ ଅଛି। ମୁଁ ଥମ୍ବନେଲ୍ ବିଷୟରେ ବନେଇଛି, ତେଣୁକରି ଟାଇଟେଲ୍ ଥମ୍ବନେଲ୍ ବିଷୟରେ ହିଁ ଲେଖିବା। ତାପରେ ମୁଁ କିଛି ଗୁଡ଼ା ମୋ ଇଏର ଚ୍ୟାନେଲ୍ର ନାଁ ଇଏ କରିବି, ହେଲା, ବି କଟକ ବୟ ହ୍ୟାସଟ୍ୟାଗ୍ ଲଗେଇଦେବେ, ଯେଉଁଟା ବି ଲଗେଇଦେବେ ଆପଣଙ୍କର ଇଚ୍ଛା। ତାପରେ ଲେଖିଦେଲେ, ଟାଇଟେଲ୍ ଲେଖିଲା ପରେ ଇଏ ଟାଇଟେଲ୍କୁ, ଏହି ଟାଇଟେଲ୍କୁ କପି କରିଦେବେ, ଠିକ୍ ଅଛି। କପି କରିଦେଲେ ତାପରେ ଏଡ୍ ଡିସ୍କ୍ରିପ୍ସନ୍ରେ ଯାଇକି କ୍ଲିକ୍ କରିବେ, ତାପରେ ସେଇଠି ପେଷ୍ଟ କରିଦେବେ। ସେଇଠି ପେଷ୍ଟ କଲା ପରେ ଆଉ ବହୁତ ସାରା ଲେଖିବାର ଅଛି, ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଏତିକି ହିଁ ଲେଖିବା। ଦେଖନ୍ତୁ, ୟା ତଳେ ଭିଜିବିଲିଟି, ତ ଯେବେ ବି ଭିଡ଼ିଓ ଅପଲୋଡ଼ କଲେ ତାକୁ ଅନଲିଷ୍ଟେଡ଼ ରଖିବେ, ଏଇଟା ଧ୍ୟାନ ରଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ପବ୍ଲିକ୍, ଅନଲିଷ୍ଟେଡ଼, ପ୍ରାଇଭେଟ୍। ଯଦି ଆପଣ ପ୍ରାଇଭେଟ୍ ରଖୁଛନ୍ତି ତାଠୁ ବେଟର୍ ହେବ ଅନଲିଷ୍ଟେଡ଼ ରଖିବେ, ହେଲା। ପ୍ରାଇଭେଟ୍ ଯଦି ଲେଖିବେ, only people you choose can view, ତ ଆପଣମାନେ ଅନଲିଷ୍ଟେଡ଼ ହିଁ ରଖିବେ, ସେଇଟା ବେଟର୍ ରହିବ, ଠିକ୍ ଅଛି। ଆମେ ଯିବା ତାପରେ ଅଡ଼ିଏନ୍ସ, ତା ତଳେ ଅଛି ଭିଜିବିଲିଟି, ତା ତଳେ ଅଛି ଅଡ଼ିଏନ୍ସ, ହେଲା। ଆପଣମାନେ no it's not made for kids ଏଇଟା ସିଲେକ୍ଟ କରିବେ। ମୁଁ ଫାଷ୍ଟ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ମୁଁ ସେ ଭିଡ଼ିଓରେ ହିଁ ସବୁ କିଛି କରିଦେଇଛି। ସେଇଟା ଅଲରେଡ଼ି ସେଟିଂ ଯଦି ହେଇଯାଇଛି ବୋଲେ ଅଟୋମେଟିକ୍ ଏମିତି ହିଁ ଦେଖାଯିବ। ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ସବୁ ଏମିତି ଅନଲିଷ୍ଟେଡ଼ ହେଇକି ରହିବ, ନରେ ହିଁ ରହିବ। ଠିକ୍ ଅଛି। ଲୋକେସନ୍ ଚାହିଁଲେ ଲୋକେସନ୍ ଦେଇପାରିବେ। ଠିକ୍ ଅଛି। ତ ଆମେ ଅଲରେଡ଼ି ଏବେ ସବୁ କରିଦେଇଛି ୟୁଟ୍ୟୁବ୍ ଆପ୍ଲିକେସନ୍ରେ। ଆମେ ଅପଲୋଡ଼ କରିଦେବା। ଅପଲୋଡ଼ କଲେ ଲୋଡ଼ିଂ ନେବା ପାଇଁ କିଛି ସମୟ ନେବ। ତ ଆମେ ଏବେ ଯିବା ୱାଇଟି ଷ୍ଟୁଡ଼ିଓକୁ। ଠିକ୍ ଅଛି, ୱାଇଟି ଷ୍ଟୁଡ଼ିଓକୁ ଯିବା। ଚାଲନ୍ତୁ, ଆମେ ୱାଇଟି ଷ୍ଟୁଡ଼ିଓକୁ ଯିବା। ସେଇଠି ବି କିଛି କାମ ଅଛି, ସେଇଠି କରିବା। ୱାଇଟି ଷ୍ଟୁଡ଼ିଓ ଓପେନ୍ ହେଇଗଲା। ତଳକୁ ଆସିବେ, କଣ୍ଟେଣ୍ଟରେ କ୍ଲିକ୍ କରିବେ। ଠିକ୍ ଅଛି, କଣ୍ଟେଣ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଲୋଡ଼ିଂ ହେଉଛି ଭିଡ଼ିଓ, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ପେନ୍ସିଲ୍ ଆଇକନ୍ ଅଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିବେ। ଆଉ ଗୋଟେ ଥର ପେନ୍ସିଲ୍ ଆଇକନ୍ ଏପଟେ ଲେଫ୍ଟ ସାଇଡ଼୍ରେ ଶୋ କରୁଥିବ, ସେଇଠି କ୍ଲିକ୍ କରିବେ। ଯଦି ଥମ୍ବନେଲ୍ ଏଡ଼୍ କରିବା ପାଇଁ ଅଛି ମାନେ ସେଇଠି କ୍ଲିକ୍ କରିବେ। ତାପରେ ଇଆଡ଼େ କଷ୍ଟମ୍ ଥମ୍ବନେଲ୍କୁ ଆସିବେ। ଠିକ୍ ଅଛି। ତ ଆପଣମାନେ ଯେଉଁ ଥମ୍ବନେଲ୍ ସେ ଭିଡ଼ିଓ ଥ୍ରୁରୁ ବନେଇଛନ୍ତି, ସେଇ ଥମ୍ବନେଲ୍କୁ ଏଇଠି ମେନସନ୍ କରିଦେବେ। ଡନ୍ରେ କ୍ଲିକ୍ କରିଦେବା। ଥମ୍ବନେଲ୍ ପୁରା ସେଠି ଏଡ଼୍ ହେଇଗଲା। ତ ଆମେ ଆହୁରି ଚାହିଁଲେ ଡିସ୍କ୍ରିପ୍ସନ୍ରେ କିଛି ଆମେ ଲେଖିପାରିବା। ଆପଣମାନେ ଏଠି ଲେଖିପାରିବେ ନିଜର ଭିଡ଼ିଓ ବାବଦରେ, ଆଉ ନହେଲେ ଅନ୍ୟମାନଙ୍କୁ ଜଣାଇବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଇ ଭିଡ଼ିଓ, ସେଇ ଭିଡ଼ିଓ, ତ ଏମିତି କିଛି ମେନସନ୍ କରିପାରିବେ। ତ ମୁଁ ଅଲରେଡ଼ି କିଛି ଲେଖିଛି, ମୁଁ ସେଇଟା କପି କରିଦେଉଛି। ଆପଣମାନେ ବି ସେମିତି ନୋଟ୍ କରିକି ରଖିବେ, ନୋଟ୍ ତିଆରି କରିକି ରଖନ୍ତୁ। ତ ଜଲ୍ଦି ଜଲ୍ଦି ଆପଣମାନେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବେ, ତ ଆପଣମାନଙ୍କୁ ଇଜି ଲାଗିବ ଜଲ୍ଦି ଜଲ୍ଦି ସେଟିଂ କରିବା ପାଇଁ। ତ ଆମେ ଏବେ କପି କଲେ, କପି କଲା ପରେ ପୁଣି ଥରେ ୱାଇଟି ଷ୍ଟୁଡ଼ିଓକୁ ଯିବା, ତାପରେ ସେଇଠି ଯାଇକି ପେଷ୍ଟ କରିବା। ହେଇଗଲା। ତ ଆପଣମାନେ ଏଇଭଳିଆ ବି ଅଲରେଡ଼ି ଡିସ୍କ୍ରିପ୍ସନ୍ ରେଡ଼ି କରିକି ରଖିଥିବେ, ନୋଟ୍ କରିକି ରଖିଥିବେ। ତ ଦେଖନ୍ତୁ, ମୁଁ ଏତିକି ହିଁ ଲେଖିଦେଇଛି। Keep share, comments and subscribe this channel for more videos. The best is next. Your queries. ତ ଆପଣମାନେ କିଛି କ୍ୱେରିଜ୍ ଲେଖିପାରିବେ। ତାପରେ ଫଲୋ ମି ଅନ୍ ଆପଣମାନଙ୍କ ଇନଷ୍ଟାଗ୍ରାମ, ଫେସବୁକ୍ ଯେଉଁଟା ବି ଆଇଡ଼ି ଅଛି, ତ ଆପଣମାନେ ଏଇଠି ମେନସନ୍ କରିପାରିବେ। ତାପରେ ଲିଙ୍କ୍ସ ବି ସେୟାର କରିପାରିବେ। ତ ସବୁଯାକ ହେଲା ପରେ ଆମେ ପୁଣି ଆଗକୁ ଯିବା। ଆଗକୁ ଗଲା ପରେ ଦେଖନ୍ତୁ, ଏଇଟା ସବୁଯାକ ମେନସନ୍ କଲା ପରେ ଦେଖନ୍ତୁ, ମୋର ଅପସନ୍ ତଳକୁ ଅଛି, ଟେକ୍ସଟ ଆଡ଼୍ କରିବା ପାଇଁ ଅପସନ୍ଟା ଶୋ କରୁଥିବ ଉପରେ। ତ ସେଇଠି କିଛି ଲେଖିପାରିବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ଟେକ୍ସଟ ଲଗେଇଦେବେ, ଥମ୍ବନେଲ୍। ଠିକ୍ ଅଛି, ଥମ୍ବନେଲ୍ କରିକି ଏଠି କମା ଦେଇଦେବେ। ତାପରେ ୟୁଟ୍ୟୁବ୍, ଠିକ୍ ଅଛି, ୟୁଟ୍ୟୁବ୍, ତାପରେ ହାଉ ବି ଲେଖିଦେବେ, ବେଷ୍ଟ ଥମ୍ବନେଲ୍, ଏମିତି କିଛି ଆପଣମାନେ, ସରି, ବେଷ୍ଟ ଥମ୍ବନେଲ୍ ଏମିତି ମେନସନ୍ କରିପାରିବେ, ଟେକ୍ସଟ ଏମିତି ଲଗେଇପାରିବେ। ଠିକ୍ ଅଛି, HD thumbnail, HD thumbnail ବି ଲେଖିପାରିବେ। ହେଲା, ଏଇଟା ଯେଉଁମାନେ ସର୍ଚ୍ଚ କରିବେ, ସେମାନଙ୍କୁ ଅଟୋମେଟିକ୍ ତାଙ୍କର ବ୍ରାଉଜ୍ ଫିଚରରେ ଆମ ଭିଡ଼ିଓ ରିକମେଣ୍ଡେସନ୍ କିମ୍ବା ସଜେସନ୍ରେ ପଳେଇଯିବ। ତାଙ୍କୁ ଯଦି ସର୍ଚ୍ଚିଂ କରିବେ, ଥମ୍ବନେଲ୍ କେମିତି ବନେଇବା, ଥମ୍ବନେଲ୍ କେମିତି ବନେଇବାକୁ ପଡ଼ିବ, how to create thumbnail, how to make thumbnail, how to make YouTube thumbnail, ତ ସେମିତି ସେମାନେ ସର୍ଚ୍ଚ କଲା ପରେ ଆମର ବି ସେଠିକି ସଜେସନ୍ରେ ଯିବ। ଠିକ୍ ଅଛି। ତ ଆପଣମାନେ ଯେମିତି ଚାହିଁଲେ ସେମିତି ମେକ୍ ଥମ୍ବନେଲ୍ ଏମିତି ଛୋଟ ଛୋଟ କରିକି ମେନସନ୍ କରିପାରିବେ। କ୍ରିଏଟ୍ ଥମ୍ବନେଲ୍, ବାସ୍ ଏମିତି କରିବେ। ତାପରେ ସବୁ ଯାକ ହେଲା ପରେ ଏବେ ଭିଡ଼ିଓକୁ ପବ୍ଲିକ୍ କରିବେ ନାହିଁ। ଠିକ୍ ଅଛି, ଏବେ ଭିଡ଼ିଓକୁ ଟୋଟାଲି ପବ୍ଲିକ୍ କରିବେ ନାହିଁ। ଦେଖନ୍ତୁ, ସବୁଯାକ ହେଲା। ତାପରେ ସର୍ଟ ରିମିକ୍ସ, ତା ତଳେ ଦେଖୁଥିବେ ସର୍ଟ ରିମିକ୍ସ, ସେଠି କ୍ଲିକ୍ କରିବେ। ଯଦି ଅନ୍ୟମାନଙ୍କୁ ଆପଣମାନେ ଲାଇସେନ୍ସ ଦେଉଛନ୍ତି, allow video and audio remix, ତ ଅନ୍ୟମାନଙ୍କୁ ଆପଣଙ୍କର ଭିଡ଼ିଓ ୟୁଜ୍ କରିବା ପାଇଁ ଯଦି ଆପଣ ଅନୁମତି ଦେଉଛନ୍ତି, ତ ଦେଇପାରିବେ। Allow video and audio remix, ଏଇଠି କ୍ଲିକ୍ କରିବେ। ଯଦି ଆପଣମାନେ ଯଦି ତାଙ୍କୁ ଦେବେ, ସେମାନଙ୍କୁ ଯଦି ଦେବେ, ହେଲା। ତ ଆଉ ତା ତଳେ ଅଛି ଆଉ ଗୋଟେ ଅପସନ୍, ତିନିଟା ଅପସନ୍ ଶୋ କରୁଛି। ଦେଖନ୍ତୁ, ଏଲାଉ ଓନ୍ଲି ଅଡ଼ିଓ ରିମିକ୍ସ। ଯଦି ଆପଣମାନେ ଓନ୍ଲି ଅଡ଼ିଓ ପାଇଁ ସେମାନଙ୍କୁ ଅନୁମତି ଦେବେ, ସେଇଠି କ୍ଲିକ୍ କରିବେ। ଯଦି ଟୋଟାଲି କିଛି ଦେବେ ନାହିଁ, ଭିଡ଼ିଓ କିମ୍ବା ଅଡ଼ିଓ କିଛି ଦେବେ ନାହିଁ, ତ ସେଇଠି don't allow ରିମିକ୍ସରେ ରଖିଦେବେ, ଆପଣଙ୍କର ଇଚ୍ଛା। ଠିକ୍ ଅଛି, ମୁଁ ଅଲରେଡ଼ି ରଖିଦେଉଛି don't allow remix. ତ ମୋର କଣ୍ଟେଣ୍ଟ କେହି ୟୁଜ୍ କରନ୍ତୁ ନାହିଁ କି କିଏ ରିୟୁଜ୍ କରନ୍ତୁ ନାହିଁ କି ରିକଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ନାହିଁ। ମୁଁ ଏଇଠି don't ଏଲାଉରେ ରଖିଦେଲି। ତାପରେ ଆଗକୁ ଯିବି। ଆଗକୁ ଗଲା ପରେ ଦେଖନ୍ତୁ, କ୍ୟାଟେଗୋରୀ। କ୍ୟାଟେଗୋରୀ ଇମ୍ପୋର୍ଟାଣ୍ଟ ଅଛି।
କ୍ୟାଟେଗୋରୀ ଦେଖନ୍ତୁ, ମୁଁ ଅଲରେଡ଼ି ସେଟଅପ୍ କରିଛି ବୋଲିକି ଅଲରେଡ଼ି ଶୋ କରୁଛି। କ୍ୟାଟେଗୋରୀରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଲେଖା ହେଇଛି। ତା ତଳେ ଦେଖନ୍ତୁ କମେଣ୍ଟସ୍, ଆପଣମାନେ କମେଣ୍ଟସକୁ ହୋଲ୍ଡ କରିପାରିବେ, ଠିକ୍ ଅଛି, ଏଲାଉ କରିପାରିବେ। ତା ତଳେ କମେଣ୍ଟସ୍ ଅଛି, ସେଠି କ୍ଲିକ୍ କରିବେ। ଦେଖନ୍ତୁ, ଏଲାଉ ଅଲ୍ କମେଣ୍ଟସ୍। ତ ଆପଣମାନେ ଚାହିଁଲେ ଅନ୍ୟମାନଙ୍କୁ କମେଣ୍ଟ କରିବା ପାଇଁ ଏଲାଉ କରିପାରନ୍ତି। ବହୁତ ସାରା ଅପସନ୍ ଅଛି, hold all comments for review, disable comments, ହେଲା। ତ ବହୁତ ସାରା ଅପସନ୍ ଅଛି। ଆପଣମାନେ ଯଦି କମେଣ୍ଟ ଚାହାନ୍ତି, ଏଲାଉ ଅଲ୍ କମେଣ୍ଟରେ ମେନସନ୍ କରିବେ, ହେଲା। ତ ମୁଁ ଏଲାଉ କରିଦେଲି। ସବୁ କମେଣ୍ଟ ଗୁଡ଼ାକ ମୁଁ ଦେଖିପାରିବି, କେମିତିକି ଅନ୍ୟମାନେ ଆମକୁ କମେଣ୍ଟ କରିବେ, ଭଲ କି ଖରାପ କି, ଆମେ ସେଇଠି ଦେଖିପାରିବା। ତାପରେ ସବୁଯାକ ହେଲା ପରେ ଆଗକୁ ଯିବେ। ସବୁ ହେଲା ପରେ ସେଭ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ସେଭ୍ରେ କ୍ଲିକ୍ କଲେ ଏଡ଼ିଟ୍ ସେଭ୍ଡ ହେଇଗଲା। ଏବେ ପୁଣି କେଉଁଠିକି ଯିବେ? ମୁଁ କହିଥିଲି ନା ତିନିଟା ଷ୍ଟେପ୍। ଏବେ କ୍ରୋମ୍ ବ୍ରାଉଜରରେ ୱାଇଟି ଷ୍ଟୁଡ଼ିଓକୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣ ଏବେ ଆମେ ଯିବା କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ସର୍ଚ୍ଚ ବାର୍କୁ ଯିବେ, ସେଇଠି ଲେଖିବେ studio.youtube.com, ତାପରେ ସର୍ଚ୍ଚ କରିବେ, ଠିକ୍ ଅଛି। ସର୍ଚ୍ଚ କରିବେ। ଦେଖନ୍ତୁ, ଅଲରେଡ଼ି ଓପେନ୍ ହେଇଯାଇଛି। ଯେବେ ବି ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜର ଓପେନ୍ କରିବେ, ଡେସ୍କଟପ୍ ମୋଡ଼୍ରେ ଓପେନ୍ କରିବେ, ଦେଖନ୍ତୁ ଉପରେ ଥ୍ରୀ ଡଟ୍ସ ଲେଖା ହେଇଛି ରାଇଟ୍ ସାଇଡ଼୍ରେ, ସେଇଠି କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ ଏଇଟାକୁ ଅନ୍ କରିବେ। ମୋର ଅଲରେଡ଼ି ଅନ୍ ଅଛି, ରାଇଟ୍ ଟିକ୍ ହେଇକି ଅଛି, ଠିକ୍ ଅଛି। ତ ଏଇଟା ଅନ୍ କରି ରଖିବେ, ଆପଣମାନେ ଇଜିଲି ସେଠି ସେଟିଂସ୍ କରିପାରିବେ। ସବୁଯାକ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ଏମିତି ସେଟିଂସ୍ କରିପାରିବେ, ଚେକ୍ କରିପାରିବେ, ଠିକ୍ ଅଛି। ଏବେ ଆମେ ଅନ୍ କରିଦେଇଛେ। ତ ଉପରକୁ ଦେଖନ୍ତୁ, ବହୁତ ସାରା ଅପସନ୍ ଏମିତି ଲମ୍ବାରେ ତଳକୁ ତଳକୁ ଦିଆହେଇଛି। ଚ୍ୟାନେଲ୍ ଡ୍ୟାସବୋର୍ଡ଼ରେ ଅଛୁ ଆମେ। ଏବେ ଆମେ ତା ତଳେ ଯିବା, କଣ୍ଟେଣ୍ଟ। ଏଇଟା ଏଇ ସିମ୍ବଲଟା, କଣ୍ଟେଣ୍ଟ ସିମ୍ବଲଟା, ଆମେ ସେଇଠି କ୍ଲିକ୍ କଲେ, ସେଇଠି କ୍ଲିକ୍ କଲା ପରେ ଏବେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛେ ସେଇଟା ଏଠି ଶୋ କରୁଛି। ଦେଖନ୍ତୁ, ଏଇଟା ଶୋ କରୁଛି, ଠିକ୍ ଅଛି। ଏଇ କଣ୍ଟେଣ୍ଟରେ ଆମେ କ୍ଲିକ୍ କରିବା। ଏଇଠି ଆମେ କ୍ଲିକ୍ କଲେ, ସେଇଠି କ୍ଲିକ୍ କଲେ ଆପଣଙ୍କୁ ସବୁ ଯେଉଁଠିରେ କି ଆପଣମାନେ ୟୁଟ୍ୟୁବରେ ୱାଇଟି ଷ୍ଟୁଡ଼ିଓ ଯାହା ବି ଲେଖିଛନ୍ତି, ଏଇଟା ସବୁ ସେଇଠି ଏଠି ପୁରା ଡେସ୍କଟପ୍ ମୋଡ଼୍ରେ ଅନ୍ ହେଇଯିବ। ମୁଁ କହିଥିଲି ନା, ଲାଷ୍ଟ ଷ୍ଟେପ୍ କ୍ରୋମ୍ ବ୍ରାଉଜର ହିଁ ସବୁକିଛି କମ୍ପ୍ଲିଟ୍ ହେବାକୁ ପଡ଼ିବ, ହେଲା। ଏଠି ସବୁ ଚେକ୍ କରିବେ, ଚେକ୍ କରିବେ ସବୁ ଠିକ୍ ଅଛି କି ନାହିଁ, ହେଲା। ତଳକୁ ଆସିବେ, ଦେଖନ୍ତୁ, ଅଲରେଡ଼ି ସବୁ ସେଟଅପ୍ ହେଇକି ଅଛି ବୋଲିକି ଏଇଭଳିଆ ଦେଖାଯାଉଛି। ଦେଖନ୍ତୁ ତଳକୁ, "No, it's not made for kids." ତା ତଳେ ଦେଖନ୍ତୁ, ଶୋ ମୋର୍ରେ କ୍ଲିକ୍ କରିବେ। ତଳକୁ ଟିକେ ଯିବେ। ତଳକୁ ଦେଖନ୍ତୁ, ଆପଣମାନେ ଯେଉଁ ଟେକ୍ସଟ ଲଗେଇଛନ୍ତି ସେଇଟା ଏଇଠି ଶୋ କରୁଛି, ହେଲା। ଚାହିଁଲେ ଏଇଠି ବି ଆପଣମାନେ ଏକ୍ସଟ୍ରା ଆହୁରି ଟେକ୍ସଟ ଲଗେଇ ପାରିବେ, ଠିକ୍ ଅଛି। ତ ଆଉ ତା ତଳକୁ ଦେଖନ୍ତୁ, ଲାଙ୍ଗୁଏଜ୍ ଆଣ୍ଡ କ୍ୟାପସନ୍ ସାଟିସ୍ଫିକେସନ୍। ତ ଏଇଠି ଆପଣମାନେ ଭିଡ଼ିଓରେ ଲାଙ୍ଗୁଏଜ୍ ଚୁଜ୍ କରିବେ। ଦେଖନ୍ତୁ, ଏଇଟା ଶୋ କରୁଛି ନା ଭିଡ଼ିଓ ଲାଙ୍ଗୁଏଜ୍, ଆପଣ ଭିଡ଼ିଓକୁ କେଉଁ ଲାଙ୍ଗୁଏଜ୍ରେ ବନେଇଛନ୍ତି, ଟାଇଟେଲ୍ ଆଣ୍ଡ ଡିସ୍କ୍ରିପ୍ସନ୍ ଲାଙ୍ଗୁଏଜ୍, ତ ଆପଣମାନେ ସେଇଟା ବି ଚୁଜ୍ କରିବେ। ତାପରେ ତଳକୁ ଆସିବେ, ଦେଖନ୍ତୁ, ରେକର୍ଡ଼ିଂ ଡେଟ୍ ଆଣ୍ଡ ଲୋକେସନ୍, ଆପଣମାନେ ଭିଡ଼ିଓକୁ କେବେ ରେକର୍ଡ଼ କଲେ ସେଇଟା ବି ମେନସନ୍ କରିବାର ଅଛି। ଆଜି ହେଲା 11 ତାରିଖ, ତ କାଲି ଆମେ ବନେଇଥିଲେ 10 ତାରିଖରେ, ସେଇଠି ମେନସନ୍ କରିବା 10 ତାରିଖ। ତାପରେ ଲୋକେସନ୍ ଆପଣ ଦେଇପାରିବେ, ଠିକ୍ ଅଛି। ଲୋକେସନ୍ ଦେଇପାରିବେ, ଆପଣ ଯେଉଁ ଏରିଆରେ ରୁହନ୍ତି ସେଇଠି ବି, ଆପଣମାନେ ଯେଉଁ ଏରିଆରେ ରୁହନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ରୁହନ୍ତି, ସେଇଟା ଏଠି ମେନସନ୍ କରିପାରିବେ। ସବୁଯାକ ହେଲା ପରେ ଦେଖନ୍ତୁ, ଏଇଟା ବି ଭୁଲଭାଲ ହେଇଯାଇଥିବ, ନିହାତି ଦେଖିବେ କ୍ୟାଟେଗୋରୀ। ଯଦି ସେଠି ଆପଣମାନେ ମୋ ଭଳିଆ ଟେକ୍ ରିଲେଟେଡ଼୍ ଭିଡ଼ିଓସ୍ ବନାଉଛନ୍ତି, ଟିପ୍ସ ବିଷୟରେ ଯଦି କିଛି ଭିଡ଼ିଓସ୍ ବନାଉଛନ୍ତି, ଆପଣମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଲିକ୍ କରିବେ। ଯଦି ଆପଣମାନେ ବ୍ଲଗିଂ ଭିଡ଼ିଓସ୍ ବନାଉଛନ୍ତି, ତ ଆପଣମାନେ ପିପୁଲ୍ ଆଣ୍ଡ ବ୍ଲଗ୍ ଶୋ କରୁଥିବ, ନିହାତି ସେଇଠିକି ଯିବେ। ଦେଖନ୍ତୁ, ବହୁତ ସାରା କ୍ୟାଟେଗୋରୀ ଅଛି, ଠିକ୍ ଅଛି। ପିପୁଲ୍ ଆଣ୍ଡ ବ୍ଲଗ୍, ଯଦି ଆପଣମାନେ ଭିଡ଼ିଓ ବ୍ଲଗ୍ସ ବନାଉଛନ୍ତି, ମାନେ ବ୍ଲଗିଂ ଭିଡ଼ିଓ ବନାଉଛନ୍ତି, ବ୍ଲଗିଂ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଆମେ କମେଡ଼ି ଟାଇପ୍ର ଯାହା ବି ଏଣ୍ଟରଟେନମେଣ୍ଟ ଯାହା ବି ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଏଠି ଚୁଜ୍ କରିପାରିବେ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁ କ୍ୟାଟେଗୋରୀର, ତ ସେମିତି ଆପଣମାନେ ସିଲେକ୍ଟ କରିପାରିବେ। ମୁଁ ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଟାଇମ୍ରେ ହିଁ ସବୁଯାକ ମୁଁ ସେଟଅପ୍ କରିଦେଇଥିଲି। ତ ଅଲରେଡ଼ି ସେଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଶୋ କରୁଛି। ତାପରେ ତଳକୁ ଯିବେ, ସବୁ ଆମେ କମେଣ୍ଟସ୍ ଆଣ୍ଡ ରେଟିଂସ୍ ଆମେ ଅଲରେଡ଼ି ସେଇ ୱାଇଟି ଷ୍ଟୁଡ଼ିଓରେ ହିଁ ଆଲାଉ କରିଦେଇଥିଲେ। ସବୁଯାକ ହେଲା ପରେ ଉପରକୁ ଆସିବେ। ଦେଖନ୍ତୁ, ଉପରକୁ ଆସିବେ, ଦେଖନ୍ତୁ ଏଇପଟେ ଭିଜିବିଲିଟି ପେଣ୍ଡିଂ ଲେଖା ହେଇଛି। ତା ତଳକୁ ଆସିବେ, ସବ୍ ଟାଇଟଲ୍ ବି ରଖିପାରିବେ ଚାହିଁଲେ। ତାପରେ ଇନ୍ ସ୍କ୍ରିନ୍, ମୁଁ କହିଥିଲି ନା, ଇନ୍ ସ୍କ୍ରିନ୍ରେ ଅଲଗା ଆପଣଙ୍କର ଭିଡ଼ିଓକୁ ସେଠି ସଜେସନ୍ ଦେଇପାରିବେ, ସେଠି ମେନସନ୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ଭିଡ଼ିଓ ଏଇଠି ଇନ୍ ସ୍କ୍ରିନ୍ରେ ଆଣିକି ଲଗେଇ ଦେଉଛି। ଠିକ୍, ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ଏଇଗୁଡ଼ାକ ୱାଇଟି ଷ୍ଟୁଡ଼ିଓରେ ପାଇବେ ନାହିଁ। ତ ସବୁକିଛି କ୍ରୋମ୍ ବ୍ରାଉଜରରେ ୱାଇଟି ଷ୍ଟୁଡ଼ିଓକୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରିକି ସବୁଯାକ ସେଟିଂ କମ୍ପ୍ଲିଟ୍ କଲା ପରେ ହିଁ ଭିଡ଼ିଓକୁ ପବ୍ଲିକ୍ କରିବେ। ତିନିଟା ଅପସନ୍ ଅଛି, ସବ୍ ଟାଇଟଲ୍, ତାପରେ ଇନ୍ ସ୍କ୍ରିନ୍, କାର୍ଡ଼ସ୍। ତ ଆପଣମାନେ ଏଇଠି ମେନସନ୍ କରିପାରିବେ। ଭିଡ଼ିଓ ସରିବା ଲାଷ୍ଟ ଆଡ଼କୁ, ଏଣ୍ଡ ତକ୍, ମାନେ ସରିବା ଲାଷ୍ଟ ଆଡ଼କୁ ଆପଣମାନେ ଭିଡ଼ିଓ କିଛି ସଜେସନ୍ ପାଇଁ, ଅନ୍ୟମାନଙ୍କୁ ରିକମେଣ୍ଡେସନ୍ ପାଇଁ, ଯେଉଁମାନେ ଦେଖିବେ ସେମାନେ ଲାଷ୍ଟରେ ଏଇଟା ସେ ଭିଡ଼ିଓକୁ କ୍ଲିକ୍ କରିକି ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଦେଖିପାରିବେ। ତ ଏଇଠି ପେନ୍ସିଲ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବେ ଯଦି ଆପଣଙ୍କୁ ଭିଡ଼ିଓ ଶୋ କରିବ। କିନ୍ତୁ ଏବେ "Your video is currently processing, please check back later." Video uploading ହେବାର ପ୍ରୋସେସ୍ରେ ଅଛି, ତ ଏବେ ହେବ ନା। ସେଇଟା ଅପଲୋଡ଼ ହେଲା ପରେ ହିଁ ଆମେ ଇନ୍ ସ୍କ୍ରିନ୍, ତାପରେ I cards ଲଗେଇ ପାରିବା। ଠିକ୍ ଅଛି, ସବୁ କମ୍ପ୍ଲିଟ୍ ହେଲା ପରେ ସେଭ୍ କରିଦେବା। ଠିକ୍ ଅଛି, ଏଇଠି ବି ଭିଜିବିଲିଟିରେ ଯେଉଁ ଭିଜିବିଲିଟି ଶୋ କରୁଛି, ସେଇଠି ବି ଆପଣମାନେ ସବୁ କମ୍ପ୍ଲିଟ୍ ହେଲା ପରେ ପବ୍ଲିକ୍ କରିକି ଇଏ କରିପାରିବେ। ତ ଆମେ ଏବେ ଅନଲିଷ୍ଟେଡ଼ରେ ହିଁ ଅଛୁ, ଅନଲିଷ୍ଟେଡ଼ରେ ହିଁ ଅଛୁ। ଆମେ ଅଲରେଡ଼ି ଉପରକୁ ଯିବା, ସେଭ୍ କରିବା। ଏଇଠି ଦେଖନ୍ତୁ, ସେଭ୍ ଦେଖାଉଛି, ସେଠି ସେଭ୍ କଲେ ଆମେ ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। ତ ସବୁଯାକ ସେଟିଂସ୍ କମ୍ପ୍ଲିଟ୍ ହେଲା ପରେ ହିଁ ପବ୍ଲିକ୍ କରିବେ। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ପ୍ରପର୍ ତାରିକାରେ ଭିଡ଼ିଓ କେମିତି ଅପଲୋଡ଼ କରିବା ଶିଖିଲେ। ମୁଁ ଯେତିକି ବି ନୂଆ ୟୁଟ୍ୟୁବର୍ସମାନଙ୍କୁ କହୁଛି, ମୋ ଭାଇମାନେ ଅଛ, ଏମିତି ହିଁ ତିନିଟା ପ୍ରୋସେସ୍ରେ ନେଇକି କର। ଫାଷ୍ଟ ଯିବେ ୟୁଟ୍ୟୁବ୍ ଆପ୍ଲିକେସନ୍, ସେଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ୱାଇଟି ଷ୍ଟୁଡ଼ିଓକୁ ଆସିବେ। ୱାଇଟି ଷ୍ଟୁଡ଼ିଓକୁ ସବୁ ସେଟିଂସ୍ କଲା ପରେ ପୁଣି ଥରେ ସେହି ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ରେ ଓପେନ୍ କରିକି ସବୁ ଯାକ କମ୍ପ୍ଲିଟ୍ କର ସେଟିଂସକୁ। ବାସ୍, ଆଜିର ଭିଡ଼ିଓ ଏତିକି। ସମସ୍ତେ ଜାଣି ଯାଇଥିବେ, ବୁଝି ଯାଇଥିବେ, ସମସ୍ତେ ବୁଝି ଯାଇଥିବେ। ଭିଡ଼ିଓ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ଭିଡ଼ିଓ ଏତିକି, ସମସ୍ତଙ୍କୁ ନମସ୍କାର।